ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ସବୁଥର ଭଳି ଆଜି ମଧ୍ୟ ଆମ ଷ୍ଟୁଡିଓରେ ଜଣେ ଅତିଥି ଆସି ପହଞ୍ଚି ଯାଇଛନ୍ତି। ବେଶୀ ଡେରି କରିବାନି, ସିଧା ତାଙ୍କ ପରିଚୟ ଦେବା ଆଉ ତାଙ୍କ ସହ ଆଲୋଚନା କରିବା। ଆମ ସହ ଅଛନ୍ତି ସେ ଜଣେ କବି, ଲେଖକ, ତା ସହ ସମ୍ପାଦକ ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅକ୍ଷୟ ବେହେରା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କର ଆଜି ପ୍ରଥମ ସକାଳ ଏମବିସି ଟିଭି ଷ୍ଟୁଡିଓରୁ ଆଉ ଆପଣଙ୍କ ଜୀବନୀ ବିଷୟରେ କିଛି ଆଲୋଚନା କରିବା। କ'ଣ ନେଇକି ଯିବ ଅନୁଭୂତି ଆଉ କେତେ ଖୁସି ଲାଗୁଛି?
ଜୀବନୀ କୋଉଠୁ ଆରମ୍ଭ କରିବା? ପିଲାଦିନରୁ କହିଲେ ତ, ପିଲାଦିନରୁ କହିଲେ ହବ।
ଆଜ୍ଞା।
ହଁ, ପିଲାଦିନଟି ମୋର, ମୁଁ ଗୋଟେ ବହୁତ ଦୂର ଜାଗାରେ ଗୋଟେ ସମୁଦ୍ର କୂଳିଆ ଗାଁରେ ଜନ୍ମ ହେଇଥିଲି ବହୁତ ବର୍ଷ ତଳେ। ସେତେବେଳେ ସେ ଗାଁକୁ କୌଣସି ପ୍ରକାର କମ୍ୟୁନିକେସନ ସୁବିଧା ବି କିଛି ନଥିଲା।
କୋଉ ଗାଁଟି ଥିଲା ଆପଣଙ୍କର?
ସେଟା ଆମେ ଭଦ୍ରକରୁ ଆମେ ଯାଉ ଚାନ୍ଦବାଲି ରାସ୍ତାରେ ଦୁଗଛିଆ ପର୍ଯ୍ୟନ୍ତ। ଦୁଗଛିଆରୁ ପୁଣି ଚାଲି ଚାଲିକି 8 କିଲୋମିଟର ଯିବୁ, ନଈଟେ ମନ୍ତେଇ ନଈ ପାର ହବୁ। ପାର ହେଲା ପରେ ଆମ ଗାଁକୁ ସେପଟକୁ ବାଂଶଡ଼ା, ବାଂଶଡ଼ା ପରେ ଛେଡ଼ାକ ମୋ ଗାଁ, ମୁଁ ଯେଉଁଠି ଜନ୍ମ ହେଇଥିଲି, ଯେଉଁଠି ମୋର ଅପ୍ ଟୁ ମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୋର ସମୟ ସେଠି ବିତିଥିଲା। ଏବଂ ସେଇ ସମୟରେ ମୁଁ ଯେଉଁ ସମୟରେ କି ମାନେ କବିତା କ'ଣ ମୁଁ କିଛି ଜାଣିନଥିଲି, ବୁଝିନଥିଲି, କିନ୍ତୁ ଗାଁର ରହିବା ଭିତରେ ଯେଉଁ ପ୍ରାକୃତିକ ପରିବେଶ ଏବଂ ସେ ସମୟର ଯେଉଁ ସବୁ ଗାଁରେ ବିଭିନ୍ନ ପ୍ରକାର ମାନେ ଅସୁବିଧା ଥାଏ ସେତେବେଳେ। ସେଟା ବହୁତ ବର୍ଷ ତଳର କଥା କହୁଛି।
କୋଉ ମସିହା କଥା ସେତେବେଳେ?
ସେସବୁ 1960 ପରଠାରୁ ଦେଖନ୍ତୁ। ସେ ସମୟରେ ଗାଁରେ କୌଣସି ସୁବିଧା କିଛି ନଥିଲା। ମୁଁ ତ 1975 ମସିହା ପର୍ଯ୍ୟନ୍ତ ଭଦ୍ରକ କଲେଜ ଯେତେବେଳେ ପଢ଼ିବାକୁ ଆସିଲି ମୁଁ ଦେଖିନଥିଲି। ସେଇଠୁ ଆମର ଘର ମାତ୍ର 35 କିଲୋମିଟର, କିନ୍ତୁ ମୁଁ ଆସିପାରୁନଥିଲି, କାରଣ ସେ ଗାଁରେ ହିଁ ଥିଲି। ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇ ସାରିଲି, ତାପରେ ମୁଁ କଲେଜକୁ।
କିନ୍ତୁ ଆପଣଙ୍କ ଏ ପିଲାବେଳ ଭିତରେ ଯେତିକି ବି ମୁଁ ଜାଣିଛି, ମାନେ ଆପଣ ବହୁତ ସଂଘର୍ଷ କରିଛନ୍ତି, ପାଠ ପଢ଼ାକୁ ନେଇକି ଆରମ୍ଭ କରି ବହୁତ ସଂଘର୍ଷ କରିଛନ୍ତି।
ବହୁତ ସଂଘର୍ଷ।
ସେତେବେଳେ କାହିଁକି ଏତେ ସଂଘର୍ଷର ଆପଣ ସାମ୍ନା କରିବାକୁ ପଡିଥିଲେ? କାହିଁକିନା ଗାଁର
ସଂଘର୍ଷର କାରଣ ଥିଲା ମୁଖ୍ୟତଃ ପରିବାରର ଆର୍ଥିକ ସ୍ଥିତି। ମାନେ ଏତେ ପରିସ୍ଥିତି ଖରାପ ଥିଲା ସେତେବେଳେ। ସେ ସମୟରେ ଉଣେଇଶହ କେତେ 71ରେ ଗୋଟେ, ଆପଣମାନେ 1999 ମହାବାତ୍ୟା ଜାଣିଛନ୍ତି।
ଆଜ୍ଞା।
କିନ୍ତୁ 1971ରେ ସେ ଯେଉଁ ବାତ୍ୟା, ସେତେବେଳେ ଏତେ ମାନେ ମିଡ଼ିଆର ପ୍ରଚାର ପ୍ରସାର ନଥିଲା। ସେଇ ମାନେ ଲୋକ ସେଇ ହିସାବରେ ମରିଛନ୍ତି ସେତେବେଳେ। ଘର ଦ୍ୱାର ସେଇ ହିସାବରେ ବି ଭାଙ୍ଗିଛି, କିନ୍ତୁ ଯେହେତୁ କଭରେଜ ନଥିଲା, ଟିଭି ମିଡ଼ିଆ ଏସବୁର କୌଣସି ଇଏ ନଥିଲା, ରେଡ଼ିଓରେ କେବଳ ଯାହା କେବଳ ଏକମାତ୍ର ଇଏ ଥିଲା। ସେ ଆମର 1971 ମସିହାର ଯେଉଁ ମହାବାତ୍ୟାଟି ଗୋଟେ ହେଇଥିଲା, ସେଟା ଆମ ବ୍ୟାକବୋନ୍କୁ ପୁରା ଭାଙ୍ଗି ଦେଇଥିଲା, ଏପରିକି ଆମ ଘର ବି ଭାଙ୍ଗି ଯାଇଥିଲା। ଏବଂ ସେଇ ବର୍ଷ ମୁଁ ମାନେ ବିଲରେ ବି କାମ କରୁଥିଲି।
ହଁ, ମାନେ ପାଠ ପଢୁଥିଲେ ସେତେବେଳେ?
ପାଠ ମୁଁ ପଢିବା ପାଇଁ କହୁଛି, ପାଠ ଅଷ୍ଟମ ଶ୍ରେଣୀରେ 1971 ମସିହାରେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢିବାକୁ 3 ଦିନ ମାତ୍ର ମୁଁ ସ୍କୁଲକୁ ଯାଇଛି। ତାପରେ ବାପା ଦୁଆର ମୁହଁରେ ଛିଡ଼ା ହେଇକି ହାତ ଦେଖେଇଦେଲେ, ଏମିତି ଦେଖେଇଦେଲେ। ମୁଁ କ'ଣ ହେଲା ବାପା? ନା ତୁ ସ୍କୁଲ ଯାଇପାରିବୁନି। ମୁଁ ପ୍ରତିବାଦ କରିନି।
ମାନେ ସ୍କୁଲ ଯିବା ପାଇଁ ଆର୍ଥିକ ସମ୍ବଳ
ବାପା କହିଲେ ତୁ ଯାଇପାରିବୁନି, କାମଧନ୍ଦା ଅଛି, ବିଲବାଡ଼ି ଅଛି। ମୁଁ ରହିଗଲି, ମୁଁ ଆଉ ବାପାଙ୍କୁ ପ୍ରତିବାଦ କରିନଥିଲି। ଯାଇନି ତ ଯାଇନି, 3 ଦିନ ମାତ୍ର ଯାଇଥିଲି। ଗୁରୁ ଶୁକ୍ର ଶନି ମୁଁ 3 ଦିନ ଯାଇଛି। ତାପରେ ମୁଁ ସ୍କୁଲ ଦେଖିନି, 11 ମାସ ପଳେଇ ଯାଇଛି, ଏପ୍ରିଲ ମାସ ହେଇଗଲା।
ଆଚ୍ଛା, ତାପରେ କିନ୍ତୁ କଣ୍ଟିନ୍ୟୁ କରିଥିଲେ?
ହଁ, ଏପ୍ରିଲ ମାସରେ ମୁଁ ପା କହୁଛି, 11 ମାସ ପରେ ଗୋଟେ ସ୍କୁଲକୁ ଯିବା ଏବଂ ସେ ସ୍କୁଲ ମୋତେ ଗ୍ରହଣ କରିବା ଏବଂ ସେଠି ମୁଁ ଯୋଉ
ସେଠି ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ସବୁ ଥିଲେ, ଯେତେବେଳେ ଆପଣ 11 ମାସ ପରେ ଗଲେ, ସିଏ ତାଙ୍କର
ମୁଁ ଯାଉନଥିଲି। ମୁଁ ଯେତେ ଆମ ଗାଁ ପାଖରେ ମୋର ଦୁଇଟି ଗାଁ, ମୁଁ ଜନ୍ମ ହେଇଛି ଗୋଟେ ଗାଁରେ, ଆଉ ଗୋଟେ ଗାଁରେ ଆମର ମୁଁ ଆସିକି
ବଢିଛନ୍ତି,
ଆମର ପୂର୍ବ ପୈତୃକ ଗାଁ। ବାପା ଗୋଟେ ପରିସ୍ଥିତି ହେଇଥିଲା, ସେ ନିଜ ଗାଁ ଛାଡ଼ିକି ଆମର ସେ ଗାଁକୁ ପଳେଇ ଯାଇଥିଲେ। ମୁଁ ସେଇ ଗାଁରେ ଜନ୍ମ ନେଲି। କିନ୍ତୁ ଏଇ ଯେଉଁ ଗାଁରେ ମୁଁ ଜନ୍ମ, ଆମର ଏ ଗାଁରେ ଥିଲେ ଆଉ ଗୋଟେ ଗାଁରେ ମୁଁ ବଢ଼ିଥିଲି। ସେଟାକୁ ଆସିଲି ମୁଁ କେତେ ମୋ ଗ୍ରାଜୁଏସନ୍ ପରେ ମୋ ବୋଉ ଯେତେବେଳେ ସେ ଗାଁରୁ ଏଠିକି ପଳେଇ ଆସିଲା, ମୁଁ ଆସିଲି।
ବୋଉଙ୍କ କଥାରୁ ମନେ ପଡ଼ିଲା, ଆପଣ ବୋଉ ଉପରେ ମଧ୍ୟ ଗୋଟେ କିଛି କବିତା
ହଁ, ବୋଉ ଏକ ଗଭୀର କ୍ଷତ ମୋ ପାଇଁ, କାରଣ ତାଙ୍କ ପାଇଁ ମୁଁ କିଛି କରିପାରିନି, ସେଇଟା ବଡ଼ କଷ୍ଟ ହୁଏ। ଯାହା ବି କରିଛି, କାରଣ ଘରର ଆର୍ଥିକ ପରିସ୍ଥିତି ଯେଉଁ କହୁଥିଲେ ଆଗରୁ ଟିକେ, ଯେଉଁ ପରିସ୍ଥିତି ମୋର ଥିଲା, ସେ ପରିସ୍ଥିତିରେ ମୁଁ ସେତେବେଳେ ପର ଦୋକାନରେ କଳେଇଗିରି କରିଛି, ମାନେ ଦଣ୍ଡି ଯେଉଁ ଟେକନ୍ତି, କିଣା ବିକା କରନ୍ତି, ତାହା ବି ମଧ୍ୟ ମୁଁ କରିଛି ଅଷ୍ଟମ ଶ୍ରେଣୀ ବୟସରେ। ଏବଂ ସେଇ ଏକାଦଶ ଶ୍ରେଣୀ ନେଇ ଅଷ୍ଟମ ଶ୍ରେଣୀରେ 11 ମାସ ନଗଲା ପରେ ମୋର ଜଣେ ସାଙ୍ଗ ସାର୍ ଦେଖାହେଲେ ଗୋଟେ ଯାତ୍ରାରେ, ପାଟଣ ମଙ୍ଗଳା ବୋଲି। ସେ କହିଲେ, ଅକ୍ଷୟ ତୁ ଆସୁନୁ। ମୁଁ ସାର୍ ଆଉ ଯିବି କ'ଣ, କାମଧନ୍ଦା ଶିଖିଗଲେଣି, ଇଏ କଲେଣି, ଆଉ କ'ଣ। ନା ତୁ ଆ, ତୁ ଖାଲି ମାସଟେ ଆସିଲୁ। ଆମେ ଗୋଟେ ସେ କାଦୁଆ ନଈ ମନ୍ତେ ନେଇ ପାର ହେଇ ସକାଳୁ ଆସି ଏଠି ମୋ ସାଙ୍ଗମାନଙ୍କୁ ସବୁ ନେଇକି ଆସିବି, ସେଠି ଆମେ ପଢ଼ିବୁ, ଏକ୍ସଟ୍ରା କ୍ଲାସ୍ କରିବୁ, ପୁଣି ଫେରିବୁ ରାତିରେ ଯାଇ ଘରେ 5-6 କିଲୋମିଟର ଚାଲିକି ଯାଇ ଘରେ ପହଞ୍ଚିବୁ। ସେଠି ଗୋଟେ ଟ୍ୟୁସନ୍ କରେ ଗଣ୍ଡେ ଭାତ ଖାଇବା ପାଇଁ କେବଳ। ସେତେବେଳେ ଏମିତି କ'ଣ ମହାବାତ୍ୟା ପରେ ସେତେବେଳେ ସବୁ ଗୁଡ଼ାକ ମାନେ ବିଲରେ ଧାନ ଅଗାଡ଼ି ହେଇଗଲା। ଏପରିକି ଆମେ ଅନ୍ନଛତ୍ରକୁ ମଧ୍ୟ ଯାଇଛୁ, ଅନ୍ନଛତ୍ରରେ ଥାଳି ଧରିକି ଛିଡ଼ା ହେଇକି ମଧ୍ୟ ଖାଇଛୁ। ଏଇଭଳିଆ ଗୋଟେ ସମୟ ସେତେବେଳେ ଅତିକ୍ରମ କରିଗଲା ପରେ ବୋଉ କଥା ଟିକେ କହୁଥିଲେ, ବୋଉ ସହିତ ମୋର ଯେଉଁ ଅନ୍ୟ ଭାଇମାନେ ସେମାନେ ବୋଉ ପାଖରେ ରହୁନଥିଲେ। ଯେହେତୁ ଦୁଇଟି ଗାଁ, ଗୋଟିଏ ଗାଁରେ ମୋ ଜେଜେମା ପାଖରେ ମୋର ଆଉ ଦୁଇ ଭାଇ ଅନ୍ୟମାନେ ରହିଲେ, ମୁଁ କିନ୍ତୁ ବୋଉ ପାଖରେ ସବୁବେଳେ ରହିଛି। ସେମାନଙ୍କ ସହିତ ମୋର ମାନେ ପିଲାଟି ଦିନରୁ, ଆଉ ମୁଁ ଯେଉଁ ନବମ ଅଷ୍ଟମ ନବମ ଶ୍ରେଣୀରେ ଯେତେବେଳେ ମୁଁ ମୂଲ ଲାଗୁଥିଲି, ସେତେବେଳେ ମୁଁ ସେ ମୂଲ ଲାଗି ଆଣି ତାଙ୍କୁ ମଧ୍ୟ ମୁଁ ଘରକୁ ଇଏ କରିଛି।
କିନ୍ତୁ ତାପରେ ବି କାହିଁକି ଆପଣଙ୍କୁ ଗୋଟେ ଏମିତି ଅଫସୋସ ରହିଯାଇଛି ଯେ ମୁଁ ବୋଉ ପାଇଁ କିଛି କରିପାରିଲିନି?
ମାନେ କରିପାରିଲିନି, ମୁଁ ସେ ଯାହା କରିଛି ସେଟା ମୁଁ କହିବାକୁ ଚାହୁଁନି।
ଆଚ୍ଛା ଆଚ୍ଛା।
ମୁଁ କିଛି ବୋଉର ଦବା ତୁଳନାରେ ଆମ ଦବା କିଛି
ନିହାତି ନିହାତି କେବେ ବି ସେଟା ଆମେ କମ୍ପେୟାର ବି କରିପାରିବାନି।
ବହୁତ ଇଚ୍ଛା ଥିଲା ବୋଉ ଟିକେ ପାଖରେ ରଖିବା ପାଇଁ, ସେ ରହିଲାନି। ସେଇଟା ହେଇଥିଲେ ମୋର, କାରଣ ମୁଁ ବୋଉ ପାଖରୁ 79 ଗ୍ରାଜୁଏସନ୍ ପାଖରୁ ଯେତେବେଳେ ଭଦ୍ରକ କଲେଜ ସରିଲା, ମୁଁ ବାଣୀବିହାର ଆସିଲି ପିଜି କରିବା ପାଇଁ, ସେବେଠାରୁ ବୋଉ ସାଙ୍ଗରେ କନେକ୍ସନ୍ ଟିକେ କମିଗଲା, କାରଣ ସେ ସେ ଗାଁରେ ରହିଗଲା, ମୁଁ ପଳେଇ ଆସିଲି ବାଣୀବିହାର ପଳେଇ ଆସିଲି।
ମାଙ୍କର ପ୍ରଥମ କଥା ଗାଁ ଛାଡ଼ିବାକୁ ଇଚ୍ଛା ନଥିବ?
ନା ନା, ମାର ହଁ ଯାହା କହିଲେ ମୁଁ ସେଇ କଥା ବି ଲେଖିଛି, କାରଣ ସେ ଏଠି ଆସି ଖୋଜିବ ଏଠି ଚଉରା କାହିଁ, ସେ ମାନେ ଏଠି ଉଚ୍ଚା ଘର, ଏଠି କୋଉଠି କାହାକୁ ମିଳିବ, ଏଠି ସାହି ପଡ଼ିଶା କାହିଁ, ଏସବୁ କାହାନ୍ତି, ଜମା ରହିବନି, ଆସିବ ଘରକୁ ପଳେଇବ। ମାନେ
କିନ୍ତୁ ଟିକେ ଡେରି କରିବାନି, ଯଦି ବୋଉଙ୍କ ବିଷୟରେ ଆପଣ ଏତେ କଥା କହିଲେଣି, ବୋଉଙ୍କ ଉପରେ ବି ଲେଖିଛନ୍ତି, ତ କିଛି କବିତା ଦୁଇ ଧାଡ଼ି ଆମେ ଶୁଣିବାକୁ ଚାହିଁବୁ ବୋଉଙ୍କ ପାଇଁ।
ବୋଉ ଉପରେ ଏବେ ଗୋଟେ ସ୍ୱତନ୍ତ୍ର ଗୋଟେ ବହି ମୁଁ କରୁଛି, ମାତ୍ର ଦୁଇଟି କବିତାକୁ ନେଇକି। ତା ଦେହରୁ ଗୋଟିଏ କବିତା ଅଛି ବୋଉର ଜୀବନ ବହି, ଯେଉଁଟାକି ମୁଁ ବୋଉର ଶେଷ ଦୃଶ୍ୟ ଉପରେ ବର୍ଣ୍ଣନା କରିଛି। ଏବଂ ସେଇ ଶେଷ ଦୃଶ୍ୟ ବର୍ଣ୍ଣନା କଲାବେଳେ ମୁଁ ମାନେ କିଛି ମୋର ଫ୍ଲାସବ୍ୟାକ୍ ଦେଖେଇଛି, ଅତୀତ ଦେଖେଇଛି, କିଛି ଜୀବନୀକୁ ମୁଁ ଚେଷ୍ଟା କରିଛି ଆଣିବା ପାଇଁ। ଏବଂ ଶେଷ କଥାଟି ସେ ସିରିଏଲ ଏପିସୋଡ଼ରେ ଥିଲା ବୋଉର, ଯେ ମୁଁ ଯାଇଥାଏ ସେ ବର୍ଷ ଆହ୍ଲାବାଦ ଯାଇଥାଏ, ବୋଉ ଯେଉଁ ବର୍ଷ ଗଲା, ଏବଂ ସେଇ ଆହ୍ଲାବାଦରେ ମୁଁ ବୋଉର ଗୋଟେ କାହିଁକି ଲୁଚି ନେଇଯାଇଥିଲି ଗୋଟେ ଫଟୋଟେ ପାଣିରେ ଭସେଇ ଦେଇ ବୋଲି, କାରଣ ତାର ଯେଉଁ ଅସ୍ଥିଟା ଆମ ଗାଁ ପୋଖରୀରେ, ମୋ ମଝିଆ ପୋଖରୀ ଆଡ଼ିରେ ସେ ତାକୁ ସବୁ ଯେଉଁ ଶୁଦ୍ଧିକ୍ରିୟା କର୍ମରେ ସେ କେଉଁଠି ହଜିଗଲା, ଆଉ ମିଳିଲାନି। ସେଇଟା ଗୋଟେ ଦୁଃଖ ଥିଲା। ବୋଉକୁ ଏକରେ ନ ଦେଖିପାରିବାର ଦୁଃଖ ଥିଲା, କାରଣ ସେ ଯେତେବେଳେ ଏକ୍ସପାୟାର କରିଗଲେ ମୁଁ ସେତେବେଳେ ଭୁବନେଶ୍ୱରରୁ ଫେରୁଛି ଏବଂ ମୁଁ ଯାଉଛି ବାଟରେ ଶୁଣିଲି ବୋଉ ଚାଲିଗଲେ। ବୋଉ ତେଣୁ ତାଙ୍କ ସହିତ ଆଉ ଦେଖା ହେଇପାରିଲାନି। ଏବଂ ତା ପୂର୍ବରୁ ଯେଉଁ ଯାଇଥିଲି ସେତେବେଳେ ବୋଉକୁ ଯେଉଁ ପ୍ରକାର ବୋଉର ଅବସ୍ଥା ହେଇଯାଇଥିଲା, ସେସବୁ ଜିନିଷ ଗୁଡ଼ା ମନେ ପଡ଼ିଲା। ଆଉ ବୋଉର ଏସବୁ କଥାକୁ ନେଇକି ମୁଁ ଗୋଟେ ବଡ଼ କବିତାଟେ ଲେଖିଥିଲି ସେତେବେଳେ, ଏବଂ ତାର ଶେଷ କବିତାଟା ଗୋଟେ ଥିଲା। ସେଇ ଶେଷ କବିତାଟି ମୁଁ ଯଦି ପାରିବି ଦୁଇ ଧାଡ଼ି ପଢ଼ି ଦେଉଛି, ଆପଣ ଟିକେ ଶୁଣନ୍ତୁ ଦେଖିବେ।
କୋଉଠି କୋଉଠି ବାହାରି ପଡ଼ୁଛି। ଖନା ବଚନରେ ସେଦିନ ସଞ୍ଜରେ ଶୁଣିଥିଲି, କେଉଁଆଡ଼େ ଯିବା କଥା ନୁହଁ, ଯେବେ କେହି ଚାଲିଯାଏ ଘରୁ ଖଇ କଉଡ଼ି ବୁଣି। ମୋର ତ କେଉଁଆଡ଼େ ଯିବା କଥା ନୁହେଁ, ମୁଁ କିପରି ଆସିଲି, ସାଥିରେ ଆଣିଲି ବୋଉର ଫଟୋ, ତ୍ରିବେଣୀର ଜଳ ଟିକେ ଛୁଆଁଇବା ପାଇଁ। ବୋଉର ଅସ୍ଥି ରହିଗଲା ଗାଁ ପୋଖରୀ ହୁଡ଼ାରେ, କ୍ରିୟାକର୍ମରେ ମଝିଆ ସେଇଠି କେଉଁଠି ଫିଙ୍ଗି ଦେଇଥିଲା, ଆଉ ମିଳିଲା ନାହିଁ। ସେ କି ଆଉ ପହଞ୍ଚି ପାରିଲା ଗଙ୍ଗା କୂଳ? ସେଦିନ ଯେବେ ସଙ୍ଗମର କୂଳରେ ଠିଆ ହୋଇ ଦେଖୁଥିଲି କେଉଁଠି ଗଙ୍ଗା କେଉଁଠି ଯମୁନା, ଖୋଜୁଥିଲି ଯମୁନାର ଢେଉ। ସତେ ଅନାହାରରେ ଦିନ ଦିନ ବୃଦ୍ଧାଟିଏ ପରି ଶୀର୍ଣ୍ଣ ତାର ଛାତି ପେଟ, ସ୍ୱପ୍ନର ଗଙ୍ଗା ସତେ ଯାଇଛି ଉଭେଇ। ଭାବୁଥିଲି ଏଇଠିକି ଛାଡ଼ିଯିବି ବୋଉର ଚିତ୍ରପଟ, ଯାହାକୁ ମୁଁ ଆଣିଛି ଗୋପନରେ କାହାକୁ ନ କହି। ଧୀରେ ଧୀରେ ପାଦ ବଢ଼େଇଲି, ଆକାଶରୁ ଢଳି ଗଲେଣି ସୂର୍ଯ୍ୟ, ଯମୁନାରେ ଲମ୍ବିଥିଲା ଫେରନ୍ତା ସୁନାର ବୋଇତ। ଯିଏ ଯେମିତି ପିତୃକର୍ମ ସାରି ଅସ୍ଥି ଫିଙ୍ଗି ଫେରିଲେଣି, ସେଠି ଏବେ ଧୂଳି ଉଠେ। ଏକା ଏକା ବୁଲୁଥାଏ ସାଧୁ ସନ୍ନ୍ୟାସୀଟିଏ ଯମୁନାର କୂଳେ କୂଳେ ସୂର୍ଯ୍ୟଙ୍କୁ ଅନାଇ। ଶୂନ୍ୟ ସବୁ ପଣ୍ଡାଙ୍କ ତାଟିପଟି କୂଳରେ ଅପେକ୍ଷାରେ, ନା ସବୁ କାହା କାହା ଅପେକ୍ଷାରେ। ଆମେ କିନ୍ତୁ ଗଲୁ ନାହିଁ ମନ ମାରି, ଆମ ସ୍ୱପ୍ନର ଗଙ୍ଗା ଯମୁନା ଦେଖିଲୁନି ବୋଲି। ଧୀରେ ଧୀରେ ପାଦ ବଢ଼େଇଲି, ଧୀରେ ଧୀରେ ପାଦ ବଢ଼େଇଲି। ଭାବୁଥିଲି ଫିଙ୍ଗି ଦେଇଥିଲେ କାଗଜ ଖଣ୍ଡରେ ତୋର ଚିତ୍ରପଟ, ତୋତେ କିଏ ତୋତେ ଏଠି ଏକା ଏକା ଲାଗିବନି। ହାତ ଆଉ ଗଲା ନାହିଁ। କିଏ କହିଲା ଯେମିତି ମୁଁ ଏଠି ଚିହ୍ନେନି କାହାକୁ, କିଏ କହିଲା ଯେମିତି ମୁଁ ଏଠି ଚିହ୍ନେନି କାହାକୁ, ଏଠି ମୁଁ ଏକା ରହିପାରିବିନି। ପାଣି ଟିକେ ଛିଞ୍ଚି ଦେଲି ତୋ ଉପରେ, ସାଥେ ପୁଣି ତୋତେ ଘେନି ଆସିଲି, ତୋତେ ମୁଁ କେମିତି ବା ଫିଙ୍ଗି ଦେଇ ପାରିଥାନ୍ତି। ସେଦିନରୁ ଚାଲିଛୁ ତୁ ମୋ ସାଥିରେ ମୋ କଡ଼େ କଡ଼େ ଅଭୟ ଆଶ୍ରାଟେ ହୋଇ। ଏବେ ବି ତ ସେଇ ମୋର ବାଳୁତ ଡାକ, ସଦା ପାଖେ ଥିବୁ ବୋଉ। ଏବେ ବି ତ ମୋର ସେଇ ବାଳୁତ ଡାକ, ସଦା ପାଖେ ଥିବୁ ବୋଉ।
ନିହାତି ଭାବରେ ବୋଉ ଯୋଉଠି ବି ଅଛନ୍ତି କିନ୍ତୁ ଆପଣଙ୍କ ପାଖରେ ହିଁ ଅଛନ୍ତି। ନିହାତି ଭାବରେ ଆପଣ ହିଁ ତାକୁ ଅନୁଭବ କରିପାରୁଥିବେ ନିହାତି ଭାବରେ।
ଆଉ ଏ ବହିଟି ଲେଖିଲା ବେଳେ ଯେତିକି ଲୁହ ଯାଇଥିଲା,
ଆପଣ କହିଲା ବେଳେ ବି ଆଖି
ନାଇଁ ନାଇଁ, କହିଲା ବେଳେ ନାହିଁ, ଯେତେବେଳେ ମୁଁ ୟାକୁ କମ୍ପ୍ୟୁଟରରେ ବସିକି ସବୁ ବିକ୍ଷିପ୍ତ ଭାବରେ ସବୁ ଲେଖିଥିଲି, ସାଇଡ଼ରେ ଗେଞ୍ଜା ଗେଞ୍ଜି କଟାକଟି ସବୁ ଏଡ଼ିଟ୍ କରିଥିଲି, ତାକୁ କମ୍ପ୍ୟୁଟର ପାଖରେ ନ ବସିଥିଲେ ମୁଁ ଲେଖି ମାନେ ଡାକି କାମ ହେଇପାରିନଥାନ୍ତା। ପ୍ରତ୍ୟେକ 2-4 ପୃଷ୍ଠା ଡାକି ଦେଇଥିବି, ମୁଁ ଡାକିପାରେନି। ସେତେବେଳକୁ ମାନେ କେମିତି ଗୋଟେ କୋହ ଆସିଯାଇଥାଏ ଏବଂ ଲୁହ ବି ଆସିଯାଇଥାଏ। ସେଇଠୁ ସେ ପିଲା ଦ୍ୱିତୀୟ ପିଲାଟି ଫିଲ୍ କରିପାରେ। ମୁଁ କହିଲି ଆଜି ସୁପ୍ରିୟା ଏଇଠି ରହିବା, ସେ ଆଉ କିଛି କହେନି। ଅନ୍ୟ ଦିନ ହେଇଥିଲେ କହିବ ନା ଆଉ କିଛି ଡାକି ଦିଅନ୍ତୁ, କିଛି କହେନି।
ମାନେ
ସେମିତି ଗୋଟେ ସିଏ ଗୋଟେ ମୁଁ ଯାହା ଲେଖିଛି ମୂଳରୁ ସେଟା ପଢ଼ିଲେ ମୁଁ ବି ପଢ଼ିଲେ ବି ଏବେ ବି ସୁଦ୍ଧା ମୋତେ କେମିତି ଗୋଟେ ଦରଦ ଲାଗୁଛି।
ନିହାତି ଭାବେ ମାନେ ଆପଣ ଯେଉଁ ଜିନିଷକୁ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି, କିଛି ଜିନିଷ ଛାଡ଼ି ଯାଇଛନ୍ତି, କିଛି କରିବାର ମଧ୍ୟ ସ୍ୱପ୍ନଟି ଆପଣଙ୍କର ରହିଯାଇଛି ଯେଉଁ ଅଧୁରା, ତାହାର ନିହାତି ଭାବରେ କେଉଁଠି ନା କେଉଁଠି ମାନେ ପୂରଣ ହେବ ତ ନିହାତି, ଏବେ ନହେଲେ ଆଉ କେବେ ତ ନିହାତି ପୂରଣ ହେବ, କେଉଁ ରୂପରେ ବି ହେଉ। କିନ୍ତୁ ଏତେ ସଂଘର୍ଷମୟ ଜୀବନ, ଏତେ ମହାବାତ୍ୟାର ମଧ୍ୟ ସେଦିନ ଦେଖିଛନ୍ତି ଆପଣ, ଏତେ ସଂଘର୍ଷ ଭିତରୁ ଆପଣ କବିତା ଲେଖିବାକୁ ସମୟ ପାଇବା, କବିତା ଗୋଟେ ଆପଣଙ୍କ ଭିତରେ ଗୋଟେ କଳାଟେ ରୁଚି ମାନେ ଲୁଚି ରହିଛି ବୋଲି ଆପଣ ଗୋଟେ ପ୍ରକାଶିତ କରିବା, ଏଇ କଳାଟି କେମିତି ବାହାରିଲା?
ମାନେ ମୁଁ ନିଜେ ଜାଣେ ନାହିଁ। ତାର କାରଣ ହେଉଛି କୁହାଯାଏ ଯଦି ତମ ପରିବାରରେ କେହି ବାପା ମା ଏମାନେ କେହି ଯଦି ଲେଖାଲେଖି କରୁଥିବେ କି କ'ଣ କରୁଥିବେ, ତାହେଲେ ହୁଏତ ତମ ଉପରେ ତାର ଗୋଟେ ପ୍ରଭାବ ପଡ଼ିବ। ମୁଁ କିନ୍ତୁ ମୁଁ ଜାଣିବ, ଆମ ଘରେ କେବଳ ବାପା ବହି ପଢ଼ନ୍ତି, କିନ୍ତୁ ତାଙ୍କର ଲେଖା ଲେଖିର କିଛି ନଥିଲା। କିନ୍ତୁ ମୋ ଭିତରେ କେଉଁଠୁ ଆସିଲା, ସେ ଗାଁ ପରିବେଶ ହିଁ କେବଳ ଦାୟୀ। କାରଣ ସେଠି ଗାଁରେ ଗୋଟେ ଯେଉଁ ପିଲାଟିର ଶୈଶବ ଯେମିତି ସାବଳୀନ ଭାବରେ ମାନେ ବିତିବା କଥା, ସେମିତି ଶୈଶବ ବିତି ପାରିଲା ନାହିଁ। ଯେମିତି ଭାବରେ ହସ ଖୁସି ମାହୋଲରେ ଜୀବନଟା ଗଢ଼ିବା କଥା ପିଲାଦିନ, ସେମିତି ହେଲା ନାହିଁ। କାହିଁକି ନା ଏଇ ଯେଉଁ ଘରର ବ୍ୟାକଗ୍ରାଉଣ୍ଡର ସବୁବେଳେ ଗୋଟେ ଥିଲା ଘରର ପରିସ୍ଥିତି, ଏପରିକି ମୁଁ ତୃତୀୟ ଶ୍ରେଣୀରୁ ମଧ୍ୟ ମୁଁ ବିଲବାଡ଼ି ସହିତ ସମ୍ପୃକ୍ତ ରହିଛି।
ଆର୍ଥିକ ସମସ୍ୟାଟା ହିଁ।
ଛୋଟ ପିଲାଟେ ହେଇଥିବି, ବାପା ହଳ କରିବାକୁ ଯିବେ, ମୁଁ ଯିବି ଯାଇକି ମାନେ ଜଗିବି ବିଲରେ। କ'ଣ ବଳଦ ଜଗିଲେ ବାପା ଖାଇବାକୁ ଆସିବେ, ପୁଣି 4ଟା ବେଳେ ବାପା ବଳଦ ମାନେ ହଳ ଫିଟେଇ ସାରିଲା ପରେ ମୁଁ ତାକୁ ପୁଣି ନେଇକି ଆସିବି। ସେତେବେଳୁ ଯେଉଁ ସମ୍ପୃକ୍ତି ରହିଲା, ସେଇ ସମ୍ପୃକ୍ତିଟା ମାନେ ସବୁବେଳେ ଗୋଟେ କେମିତି ରହେ। ଆହୁରି ବଡ଼ ବଡ଼ କାମ ସବୁ ହେଇଛି। ଗାଈ ଚରେଇବାକୁ ଯିବା ଯେଉଁ ଗୋଟେ କାମ, ଗୋଠ ଗାଈ ନେଇ ଗାଁର ସବୁ ଯାଆନ୍ତିନି, ଜାଣିଛୁ, ଗାଁର ସବୁ ଗୋଠ ଗାଈ, ସେ ଗାଈ ନେଇକି ଯିବା ସବୁ ଦି ଜଣିଆ ପିଲା 100 200 ଗାଈ ନେଇକି ଯିବା, ଦିନ ଦିନ ଯାଇକି ସେଣେ ବାହାରେ ରହିବା, ଢିଅ ଢାପୁରେ ରହିବା, ଏସବୁ ଜିନିଷ ଗୁଡ଼ାକ ବହୁତ ସେତେବେଳେ ମୋ ଜୀବନରେ ମୋତେ ଇଏ କରିଥିଲା ବହୁତ। ମାନେ ସେ ଜୀବନ ଗୋଟେ ପିଲାଦିନ ପାଖରେ କହିଲେ ମୁଁ ସେଇଠି ବି ଅଟକି ଯିବି ଏବେ। କିନ୍ତୁ କବିତା ଯେଉଁ କଥା କହିଲେ, କବିତାଟା ଆସିଲା କ'ଣ ନା ଗୋଟେ ନିସଙ୍ଗତା ଥିଲା। ୟା ବ୍ୟାକଗ୍ରାଉଣ୍ଡରେ ମୁଁ ମୋ ସାଙ୍ଗସାଥି ଥିଲେ, ମୁଁ କିନ୍ତୁ ଗୋଟେ ଖୁସି ହେଇପାରୁନଥିଲି। କାହିଁକି କେଜାଣି ମୁଁ କିଛି ଜାଣିପାରୁନଥିଲି, ହଁ, ତାପରେ ବି ପ୍ରାକୃତିକ ପରିବେଶରୁ ଯେଉଁ ଗୋଟେ କିଛି ସବୁ ଆହରଣ କରିଥିଲି, ଯେତେବେଳେ ଭଦ୍ରକ କଲେଜକୁ ଆସିଲି, ସେଠି ଯେଉଁ ପରିବେଶ ଥିଲା, ଯେଉଁ ସାଳନ୍ଦୀ କୂଳରେ ଆମ୍ବ ବଗିଚା, ଇଏ ସେ ଗୋଟେ ମିନି ଶାନ୍ତିନିକେତନର ଯେଉଁ ଗୋଟେ ଇଏ ଥିଲା, ସେଟା ଆଉ ଟିକେ ଉତ୍ସାହିତ କଲା।
ବୋଝ ଲାଗୁଥିବ।
ସେଇଠି କେମିତି ଗୋଟେ ଆସୁ ଆସୁ କବିତା ଆସିଛି ମୋର। ଆଉ
ପ୍ରଥମ ଆପଣଙ୍କ ହାତ କେଉଁ କବିତା ଲେଖିବାକୁ ଯାଇଥିଲା, ମାନେ ପ୍ରେମ ଉପରେ ଥିଲା ନା?
ହଁ, ପ୍ରଥମ ତ ସବୁ ଜିନିଷ ସମସ୍ତେ ହିଁ ପ୍ରେମରେ ହିଁ ଆରମ୍ଭ କରନ୍ତି। ଆଉ ପ୍ରେମ ଥିଲା, କିନ୍ତୁ ପ୍ରେମିକା ନଥିଲା।
ଆଚ୍ଛା, ମାନେ ପ୍ରାକୃତିକ ପ୍ରେମ ଥିଲା।
ହଁ, ମାନେ ପ୍ରେମ ଥିଲା କିନ୍ତୁ ପ୍ରେମିକା ନଥିଲା। ସେଇ ଯେଉଁ ଜିନିଷଟାକୁ ନେଇକି କେବଳ ଲେଖା ଚାଲିଥିଲା। ତା ପରବର୍ତ୍ତୀ ସମୟରେ ସେ ବିଭିନ୍ନ ଭାବରେ ଚାନାଲାଇଜ କରାହେଇଛି ସବୁ। ପ୍ରେମଟାକୁ ଗୋଟେ ବହୁ ଭାବରେ ମାଟି ପ୍ରେମରେ କରାହେଇଛି, ବନ୍ଧୁ ପ୍ରେମରେ ହେଇଛି, ଏମିତି ଭାବରେ ଚ୍ୟାନେଲ କରାହେଇଛି। ଯାହା ପରବର୍ତ୍ତୀ ସଂକଳନରେ ମୋର ଯେଉଁ ଯେତେ ସବୁ ଗୋପନୀୟଟା ହେଉଛି ସମ୍ପୂର୍ଣ୍ଣ ପ୍ରେମ ଭିତ୍ତିକ ସଂକଳନ। ମୋର ମାଟି ମନ୍ତ୍ରଟା ହେଉଛି ସମ୍ପୂର୍ଣ୍ଣ ମାଟି ଭିତ୍ତିକ ସାମାଜିକ ମାନେ ସଂକଳନ। ତାର ତୃତୀୟ ସଂକଳନ ହେଉଛି ପଥେ ପଥେ ପଥଚାରୀ। ଏଟା ଦୁଇଟି ମିଶିଛି, ପ୍ରେମ ଏବଂ ସମାଜ ମାଟି, ଏ ପାରାଲାଲ ହେଇକି ଚାଲିଛି। ମୋର ଚତୁର୍ଥ ସଂକଳନ ହେଉଛି ବଡ଼ ଭାଇ, ଯେଉଁଟା ଗୋଟେ ସାମାଜିକ, ଏଇଟା ହେଲା, ଏଇଟା ଗୋଟେ ସାମାଜିକ ସଂକଳନ।
ଆଚ୍ଛା, ମାନେ ବଡ଼ ଭାଇଙ୍କ ଉପରେ ବୋଧେ ଥିବ?
ନାଇଁ, ଆମର ମାନେ ଅନେକ ଭାବନ୍ତି ନିଜର ବଡ଼ ଭାଇ। ଏଇଟା ହେଉଛି ଗୋଟେ ମୁଁ ଭେଟିଥିବା ଜୀବନ କାଳ ଭିତରେ ସମସ୍ତେ ମୋ ଠାରୁ ବଡ଼, ସେଇମାନଙ୍କୁ ଏଥିରେ ମୁଁ ବି ଗୋଟେ ଏପରିକି ଆମର ବାଜପେୟୀଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ ଥାଆନ୍ତି, ମୁଁ ତାଙ୍କୁ ବଡ଼ ଭାଇ ସମ୍ବୋଧନ ଭଳି, ତାଙ୍କ ନାଁ ନେଇନି କିନ୍ତୁ ଗୋଟେ ସମ୍ବୋଧନ କରିଛି।
ଆଚ୍ଛା ଆଚ୍ଛା, ନେଇକି ଦର୍ଶାଯାଇଛି।
ଯେତେବେଳେ ପୋଖରାନ ଯେଉଁ ଆମର ହେଲା ବିସ୍ଫୋରଣ କଲେ ପରମାଣୁ, ତାରି ଉପରେ ମୁଁ ସବୁ କରିଥିଲି। ଏଇଟା ଥିଲା ମୋର ଯେତେ ସବୁ ଗୋପନୀୟ ଥିଲା। ଏଇଟା ମୋର ପ୍ରଥମ ସଂକଳନ, ମାଟି ମନ୍ତ୍ରଟା ଏଥିରେ ଅଛି। ତାପରେ ଆସିଲା ଏ ପଥ ପଥ ଯେଉଁଟା କହୁଥିଲି, ଦୁଇଟା ଏଇଟା ମିଶିଛି ଏଥିରେ। ତାପରେ ଆସିଲା ମୋର ଗୋଟେ ବଡ଼ ଭାଇ ପରେ ଆସିଲା ଏ ଦିନ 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 ପରେ ଦିନ।
ଦିନ ପରେ ଦିନ ବହି
ଏ ଦିନ ପରେ ଦିନଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ପ୍ରେମ ଭିତ୍ତିକ ସଂକଳନଟି। ଗୋଟିଏ ଇମୋସନରେ ଗୋଟେ ଡାଏରୀ ଥିଲା ଏବଂ ଏଇଥିପାଇଁ ବହିଟା ଏତେ ବଡ଼ ହେଇଯାଇଛି ଗୋଟିଏ ଇମୋସନରେ।
ଆଚ୍ଛା, ମାନେ ସେ ଇମୋସନଟା ନିଜର ଥାଏ ନା ଆପଣ କିଛି ଏମିତି କାଳ୍ପନିକ ଭାବ?
ନାଇଁ, ମୋର ଇମୋସନ ଥାଏ। ଏଥିରେ କ'ଣ ହୁଏ କି ଇମୋସନ ସହିତ କିଛି ଫ୍ୟାକ୍ଚୁଆଲ ଜିନିଷ, ଫିକ୍ସନ ମିଶେ, ନହେଲେ ସବୁ ଜିନିଷ ମାନେ ସୁନାରେ ଟିକେ ବଣିଆ ନ ମିଶେଇଲେ କ'ଣ ଖାଦ ସେ ହବନି। ସେ ସେଇଭଳିଆ କବିତାକୁ ଯଦି ଆପଣ ସମ୍ପୂର୍ଣ୍ଣ ଅନୁଭୂତିକୁ ନେଇଯିବେ, ସେ କବିତା ଭାବେ ଉତରିବନି। ତା ଦେହରେ ଆପଣଙ୍କୁ ନିଶ୍ଚିତ କାରିଗରୀ ଟିକେ ଦେଖିବାକୁ ପଡ଼ିବ। ସେଇ କାରିଗରୀ ହିସାବରେ ଏ ଦିନ ପରେ ଦିନଟି ଆସିଲା। ତାପରେ ଏକୁଳ ସେକୁଳ, ତାପରେ ଇଏ ଗୋଟେ ହେଉଛି ଗୋଟେ ଅନବଦ୍ୟ ସଂକଳନ। ଏଇଟା 2020 ମସିହାରେ ମୋର ଏଇଟା ମୋର ପ୍ରକାଶ ପାଇଛି। ଏଇଟା ହେଉଛି ଗୋଟିଏ ଏପିକ୍ ମାନେ ପଏମ୍।
ମାନେ କ'ଣ ବିଷୟରେ?
ମାନେ 76ଟା ଏପିସୋଡ ଅଛି, କିନ୍ତୁ ଗୋଟିଏ ପଏମ୍। ଆପଣ ଜଣେ କାବ୍ୟ ଉପନ୍ୟାସ କହିଲେ ବି ଚଳିବ, କାବ୍ୟ କହିଲେ ବି ଚଳିବ। ଏଥିରେ ପ୍ରେମ ଗୋଟେ କିଛି ନାହିଁ, ଗୋଟେ କ'ଣ କହିଲେ ଗୋଟେ ସାତ୍ବିକ ପ୍ରେମ। ଆପଣ ଶୁଣିଥିବେ ଏଇ ଯେଉଁ ପ୍ଲାଟୋନିକ୍ ଲଭ୍ ବୋଲି ଗୋଟେ ଜିନିଷ ଶୁଣିଥିବେ, ଯେଉଁଥିରେ କି ମାନେ ୱିଦାଉଟ୍ ଏକ୍ଜିଷ୍ଟେନ୍ସ ଅଫ୍ ଓମେନ୍ ସେଟା ତମେ କେମିତି ଗୋଟେ ଇଏ ହେଇପାରୁଛି, ପ୍ରେମ ହେଇପାରୁଛି। ଏଥିରେ ଏ ସଂକଳନଟା ସେମିତି ଗୋଟେ ସ୍ୱପ୍ନାଚ୍ଛନ୍ନ ଅବସ୍ଥାରେ ଅନୁଭବ, ସ୍ୱପ୍ନାଚ୍ଛନ୍ନ ଆଉ ଗୋଟେ ସାତ୍ବିକ ପରିବେଶକୁ ନେଇକି ଯେଉଁ ଗୋଟା, ଏଇଟାକୁ ମୋର ଗୋଟେ ସାଙ୍ଗ କହୁଥିଲେ, କହିଲେ ଗୋଟେ ଯେମିତି ଗୋଟେ ପରିଷ୍କାର ପରିଚ୍ଛନ୍ନ ଗୋଟେ ଝୋଟି ପକା ଘରଟିଏ, ତା ଆଗରେ ଯେମିତି ସବୁ ମାନେ ସୁନ୍ଦର ଝୋଟି ପଡ଼ିଛି, କାନ୍ଥରେ ସୁନ୍ଦର ଝୋଟି ଚିତ୍ର ହେଇଛି, ସେଇଭଳି ଏକ ସେକଳ ଗୋଟେ କାବ୍ୟଟେ, ଏଟା ପ୍ରେମ ଅଛି ଏବଂ ସେ ପ୍ରେମକୁ ଏତେ ପବିତ୍ର, ଏତେ ନିର୍ମଳ ଭାବରେ ସେ ଜିନିଷ ରହିଛି, ଯେଉଁଟାକି ମୁଁ ଅନ୍ୟ ସଂକଳନରେ ସେମିତି ନାହିଁ।
ହଜାରରୁ ଉର୍ଦ୍ଧ୍ୱ ଆପଣ କବିତା ଲେଖିଛନ୍ତି, 6ଟି ସଂକଳନ ଆପଣଙ୍କର ପ୍ରକାଶ ପାଇଛି।
6ଟି ସଂକଳନ ଆହୁରି ମାନେ ହେଇପାରିଥାନ୍ତା, ହେଇପାରିଲାନି?
କାହିଁକି ଆଉ
ତାର କାରଣ ହେଉଛି ଏଇ ଯେଉଁ କଥାଟି ଆରମ୍ଭ କଲି 1998 ମସିହାରେ ଏଟା ଆରମ୍ଭ ହେଇଥିଲା। ଏଇ ପତ୍ରିକାଟି ମୋର ଏକକ ଉଦ୍ୟମରେ ହିଁ ହେଉଛି, ସମ୍ପୂର୍ଣ୍ଣ ଏକକ ଉଦ୍ୟମରେ। ମାନେ ଉଦ୍ୟମ ମାନେ ମୋର ଆକୁ କ'ଣ କରିବା, ଲେଖା ଆଣିବା, DTP ବାହାର କରିକି କରେକ୍ସନ୍ କରିବା, ତାକୁ ସବୁ ସଜେଇକି ପ୍ରକାଶ କରିକି ବାଣ୍ଟିବା, ଡିଷ୍ଟ୍ରିବ୍ୟୁଟ୍ କରିବା। ମାନେ ଗୋଟେ ଅଦର ହେଲ୍ପିଂ ହ୍ୟାଣ୍ଡ ନାହିଁ ଗୋଟେ ଏତେ ବଡ଼ ମ୍ୟାଗାଜିନ୍ଟାକୁ ଗୋଟେ ସୁନ୍ଦର ଭାବରେ କରିବାର ନା କେହି ନାହାନ୍ତି। ଗୋଟେ ପିଲା ଥିଲା ମୋ ପାଖରେ 2004-5 ପର୍ଯ୍ୟନ୍ତ ଥିଲା, ସେ ପଳେଇଗଲା, ତାକୁ ଲୋକ ନେଇଗଲେ। ମାନେ ଅନେକଙ୍କର ଥିଲା ଏଇଟାକୁ ବନ୍ଦ କରିଦେବାର ଗୋଟେ ଯୋଜନା ଥିଲା।
ଏମିତି ବି ଆସେ ଯେ ମାନେ କଣ୍ଟ୍ରୋଭର୍ସି ବି ଆସେ କି ମାନେ ବନ୍ଦ କରିଦେବା, ପ୍ରକାଶ ନ କରିବା,
କେମିତି ତ ବନ୍ଦ କରିଦେବା ପାଇଁ ଯୋଜନା କରିଥିଲେ।
ଆଚ୍ଛା, ତାପରେ ପୁଣି କେମିତି?
ତାପରେ ମୁଁ ନିଜେ କଲି। ସେ ଭାବିଥିଲେ ସେ ପିଲାଟାକୁ ଛଡ଼େଇ ଦେଲେ ସେ ପତ୍ରିକାଟା ବନ୍ଦ ହେଇଯିବ, କିନ୍ତୁ ସେ ପିଲାଟା ମୋ ପାଖରେ ଆସି ଶିଖିଥିଲା ନା।
ଏତେ ଲେଖିଲା ଭିତରେ ଯେତେବେଳେ ଆପଣଙ୍କର କୌଣସି ଜିନିଷ ଗୋଟେ ପ୍ରକାଶ ନ ପାଇବ, ଆଘାତ ଲାଗେନି, କଷ୍ଟ ଲାଗେନି ଯେ କାହିଁକି?
ସେଟା ତ କବିତା କ୍ଷେତ୍ରରେ ମୋତେ ଲାଗେନି, କାରଣ କବିତାଟା କୋଉଠି ପ୍ରକାଶ ନ ପାଇଲା ଆଉ କିଛି ମ୍ୟାଟର ନୁହଁ କିଛି। ଏବେ ମୁଁ ତ ଏବେ କେଉଁଠି କବିତା ଦେଇପାରୁନି, କାରଣ ଏଇ ଯେଉଁ କହିଲେ ଏଇଠୁ ପ୍ରସଙ୍ଗଟା ଏଇଠି ଥିଲା ଯେ ଏଇ 6ଟି ସଂକଳନ ବୋଲି କହିଲେ, କିନ୍ତୁ ପ୍ରକୃତରେ ମୁଁ ମୋର ଯେତିକି ସଂକଳନ ହେବା ପାଇଁ ବର୍ତ୍ତମାନ ଅଛି, ସେ ଆହୁରି ମାନେ କହିବାକୁ ଗଲେ 10 ଖଣ୍ଡ ସଂକଳନ ହେବ।
ଆରେ ବାବରେ।
ଏବେ ତ ଗୋଟେ କାମ ସରିଲେ ଆପଣଙ୍କୁ ଦେଖିଲି ଛୋଟିଆ ବହିଟେ, ସେଟା 130 ପୃଷ୍ଠାର ହେବ, 2ଟି ଜୀବନ ନେଇଛି, ଗୋଟେ ବୋଉର ଜୀବନ ଆଉ ଗୋଟେ ହେଉଛି କବିର ଜୀବନ। ତାପରେ ଗୋଟେ ମୁଁ କାମ କରିଛି ସେଇ ସବୁ ଦିନ ଗୋଟେ କାବ୍ୟ ଉପନ୍ୟାସ 306 ପୃଷ୍ଠାର ମୁଁ କାମ ସାରିଛି। ସେ ବି ସେଭଳିଆ ବିକ୍ଷିପ୍ତ ହେଇକି ବିଭିନ୍ନ ଜାଗାରେ ଥିଲା, ତାକୁ ମୁଁ ବି ମଧ୍ୟ ଉଦ୍ଧାର କରିକି ମାନେ DTP କରିକି କମ୍ପ୍ୟୁଟର ପାଖରେ ବସି ଡାଟିକି ଏସବୁ କାମ ସାରିଛି। ସେ ଗୋଟେ ବହି ହେବ। ଆଉ 15 ବର୍ଷ ଭିତରେ ଯେଉଁ କବିତା କେତେ ବାହାରିଛି ମୋର ସବୁ କିଛି କମ୍ ବାହାରିନି। ମୁଁ ସିନା ପତ୍ରିକା ପାଇଁ ସବୁ ସମୟ ଦେଇଦେଲି, କିନ୍ତୁ ମୁଁ କବିତାରେ ହିଁ ଥାଏ। ମୋର କବିତା ହିଁ, ମୁଁ କେମିତି କବିତାରେ ଥାଏ ନା ମୁଁ ଗାଡ଼ି ଚଲାଉଥିବି ହିଁ କବିତାରେ ଥାଏ।
ହଁ, ନିହାତି।
ମୁଁ ମୋର ସେଇଥିରେ ଥାଏ। ମୁଁ ଅନେକ କବିତା ମୁଁ ଗାଡ଼ି ଚଲେଇଲା ବେଳେ କନସେପ୍ଟ ଆସିଛି। ଏବଂ କବିତାର ବଡ଼ ଜିନିଷଟା ହେଉଛି ଆପଣଙ୍କୁ ଗୋଟିଏ ଧାଡ଼ି ଖାଲି ମାନେ ଟଚ୍ କରିବ।
ହଁ ହଁ ହଁ
କେଉଁ ବାଟରେ କେମିତି ଗୋଟେ ଧାଡ଼ିଟେ ଆସିଯିବ, ସେଇ ଧାଡ଼ିଟା ଯଦି ଆସିଗଲା ତାପରେ ସେ ତାର ମନକୁ ମନ ନେଇଯିବ।
ମନକୁ ମନ ଆଗକୁ ଆଗକୁ
ଆପଣ ଯଦି ଟିକେ କନସେନ୍ଟ୍ରେସନ୍ କଲେ ତା ଦେହରେ ଟିକେ, ସେ ଆପେ ଆପେ ଚାଲିଯିବ।
ହଁ, ମାନେ ଗୋଟେ କବି ଯେତେ ଲେଖିଲେ ବି ସେ ସାଟିସ୍ଫାଏ ହୁଏନି, ଏଇଟା କ'ଣ ସତ?
ଏଇଟା ସତ କଥା।
ମାନେ
ମୁଁ ଏପର୍ଯ୍ୟନ୍ତ ମୋତେ ଯୋଉ କହୁଛନ୍ତି ଭଲ କବିତା ଗୋଟେ ପଢ଼ିବା ପାଇଁ, ମୁଁ ଏପର୍ଯ୍ୟନ୍ତ ଚୁଜ୍ କରିପାରିବିନି ନା, ମୁଁ କରିପାରିବିନି।
ବାଛୁଛି, ମୁଁ କୋଉଟା ଭଲ?
ଏବଂ ସେଇଟା ବି ମୋର ସବୁବେଳେ ପ୍ରୋବ୍ଲେମ୍ ହେଇଯାଏ। ମୋତେ କହିବ ଆପଣ ଗୋଟେ ଭଲ କବିତା ପଠେଇବେ, ନହେଲେ ଭଲ କବିତା ଗୋଟେ, ମୁଁ ସେଇ ଭଲ କବିତା ମୁଁ ତ ସବୁ ତ ମୁଁ ନିଜକୁ କେମିତି ଲାଗେ ଭଲ ଲାଗେ, ମୁଁ ତା ଦେହରେ ଆଉଟ୍ ଅଫ୍ କେମିତି କହିବି ଏଟା ଭଲ ଏଇଟା।
ମାନେ କିଛି ଦିନର ବ୍ୟବଧାନ ପରେ ଆପଣଙ୍କୁ ଲାଗୁଥିବ ଯେ ନାଇଁ ଏଇ ଟିକେ କମି ରହିଗଲା, ଆଉ ଗୋଟେ କିଛି ଲେଖିବି, ଏମିତି ଆସିଥିବ ମନରେ।
ମୁଁ ସେଇଥିପାଇଁ ଅନେକ କୁହନ୍ତି ନା ନା, ସେମିତି କମ୍ ନାହିଁ ମୋର, ସେମିତି ଆସେନି ମୋର କବିତା। ମୋର ସବୁ ସ୍ପଣ୍ଟାନିୟସରେ ଆସେ। ଆସିବ ଯଦି ଆସିବ, ନ ଆସିବ ତ ନାହିଁ। ମୁଁ ତ ଏଇ ମାସ ମାସ ଚାଲିଯାଏ, ମୁଁ କବିତାଟେ ଲେଖିପାରିନି, କିନ୍ତୁ ଗୁଣୁଗୁଣୁ ହେଉଥାଏ, ମନ ଭିତରେ ଥାଏ। ଅନେକ କବିତା ଏମିତି ଗୁଣୁଗୁଣୁରେ ଉଡ଼ି ଯାଇଛି।
ତାକୁ ଯଦି କବିତାର ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରିଛି, ଯେଉଁଟା ପ୍ରକୃତରେ କବିତା ସେ ତୁମ ପାଖକୁ ଆସିଥିବ, ସେ ଥରେ ଚାଲିଗଲା, ସେ ଆଉ ଫେରିବା ସେ ଶବ୍ଦ, ସେଇ ଧାଡ଼ି ସେ ଆସିବନି।
ଭାରି ମୁସ୍କିଲ ହେଇଯିବ।
ମୋର ସେୟା ହିଁ ବହୁବାର ଘଟିଛି ଏବଂ ତାକୁ ରିକଲ୍ କରିକି ଫେରେଇବା ଭାରି କଷ୍ଟ ହେଇଛି।
ଭାରି କଷ୍ଟ, ଯେମିତି ଆପଣ କହୁଛନ୍ତି କି କବିତା ଲେଖିବା ପାଇଁ ଗୋଟେ ଏକାଗ୍ରତା ଦରକାର ହୁଏ, ମାଇଣ୍ଡକୁ ସେତିକି ପୁରା ଡିଷ୍ଟର୍ବ ଯେମିତି ହେବନି, ତାପରେ ଗୋଟେ ନିସଙ୍ଗତା ବି ଦରକାର ହୁଏ। ଆପଣଙ୍କ ଜୀବନରେ ସେମିତି ଲାଗେ ଯେ ନାଇଁ ମୁଁ ଡିଷ୍ଟର୍ବ ଭିତରେ, କାହିଁକିନା ବହୁତ ସଂଘର୍ଷ କରିଛନ୍ତି, ଏବେ ବି ଆମେ ଗୋଟେ ମଣିଷ ଜୀବନ ମାନେ ହିଁ ସଂଘର୍ଷ, ପରିବାର ଭିତରେ ଏତେ ସବୁ ମାନେ ଜଞ୍ଜାଳ ଭିତରେ ଗୋଟେ ମାଇଣ୍ଡକୁ ଏକାଗ୍ରତାରେ ଆଣିକି ଗୋଟେ କବିତାଟେ ଲେଖିବା ହେଇପାରେ?
ହଁ, ସେ ହେଇପାରିବ, କାରଣ ମୁଁ ଲକ୍ଷ୍ୟ କରିଛି କୋଳାହଳ ଭିତରେ ମୁଁ ଲେଖିପାରିଛି।
ହଁ, ଆଚ୍ଛା।
କୋଳାହଳ ଚାଲିଥିବ କିନ୍ତୁ ମୁଁ ମୋର କବିତା ଗୁନ୍ଥୁଥିବି ମନେ ମନେ, କୋଉଠି ଗୋଟେ ଯଦି ପାରୁଥିବି। ଏବେ ତ ମୋବାଇଲରେ ସବୁ କରିଦିଆ ହେଉଛି ନା, ଆଗରୁ ଏଗୁଡ଼ା ସବୁ ନଥିଲା। ଆଗରୁ ସବୁ ମନେ ରଖୁଥିଲେ, ନହେଲେ ଲେଖି ଦେଉଥିଲେ।
ନିହାତି।
ଏ ମେଗାଜିନ୍ଟି ପାଇଁ ମୁଁ ମୋର ମଝିରେ ଯେଉଁ କବିତାର ପ୍ରକାଶନ କମିଗଲା, ନହେଲେ ମୋର ଏତେବେଳକୁ 10-15 ଖଣ୍ଡ ବହି ହେଇସାରନ୍ତାଣି।
ଏବେ ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ଆମେ ତ ତିନି ଭାଇ, ଆମର ବଡ଼, ଆମେ ତିନି ଭାଇ ତ ଅଭିନ୍ନ ଅଛୁ। ଗାଁରେ ବଡ଼ ମଝିଆ ଭାଇ ଅଛନ୍ତି, ବଡ଼ ଭାଇ ଏଠି ରହୁଛନ୍ତି ତାଙ୍କ ପରିବାର ନେଇକି, ମୋ ପରିବାର ନେଇକି ମୁଁ ଏଠି ରହୁଛି। ମୋ ପରିବାର କହିଲେ ଆମେ ଦୁଇ ପୁଅ, ଆମେ ମିସେସ୍ ଚାରିଜଣ। ବଡ଼ ପୁଅଟି ବାହା ହେଇଯାଇଛି।
ଆଜ୍ଞା, ମାନେ ଯେତେବେଳେ ଆପଣ କହୁଥିଲେ ଯେ ମାନେ ଘରର ଆପଣଙ୍କ ବଡ଼ ଭାଇ ବି ଅଛନ୍ତି, କିନ୍ତୁ ଆପଣ ଏତେ ବର୍ଡ଼ନ ଉଠାଉଥିଲେ ବା ବହୁତ କିଛି ଲଗାव ଥିଲା ଆପଣଙ୍କ ଘରର ପ୍ରତି, ବଡ଼ ଭାଇମାନଙ୍କର କ'ଣ ସବୁ ଥିଲା, ମାନେ ସେମିତି ସାହାଯ୍ୟ ସହଯୋଗ, ମାନେ ବଡ଼ ଭାଇ ହିସାବରେ ସେମିତି ଆପଣଙ୍କୁ କିଛି ହାଲକା କରିବାର, ମାନେ ଏତେ ସୁନ୍ଦର ହସଟେ।
ସବୁ ଘର କଥା, ତାକୁ ସବୁ କାହିଁକି ସେସବୁ ଆମେ କରିବା। ସହଯୋଗ ନାହିଁ ବୋଲି ତ କହିବାନି, ସହଯୋଗ ରହିଛି, କିନ୍ତୁ ମୁଁ ଯେମିତି ସବୁ ଆଶା କରୁଥିଲି ସେମାନେ ମୋତେ ଟିକେ ଇଏ କରିବେ, କିନ୍ତୁ ସେମିତି କିଛି ମୁଁ ଇଏ କରିନି। ଯାହା ବି ହଉ ମୁଁ ଷ୍ଟ୍ରଗଲ୍ କରିକି ଆସିଛି, ସେମାନଙ୍କର ସେତିକି ମୋତେ ସୁଯୋଗ ଦେଇଛନ୍ତି ପଢ଼ିବା ପାଇଁ, ମୁଁ ସେଥିପାଇଁ ଋଣୀ। କାରଣ ବାପାଙ୍କ ପାଖରେ ମୁଁ ଋଣୀ ବି, କାରଣ ସେ ଯେଉଁ ମୋତେ ଆଲାଉ କରିନଥିଲେ ଅଷ୍ଟମ ଶ୍ରେଣୀରେ, ସେଇ ଲୋକ ଯେତେବେଳେ ମୋର ମନେ ପଡ଼ୁଛି, ଆମେ ଗୋଟିଏ ବିଲରେ ଦୁଇ ଜଣ ବାପ ପୁଅ ବିହନ ରୋଉଛୁ। ବିହନ ରୋଇବାଟାର ପ୍ରକ୍ରିୟା ଜାଣିଛନ୍ତି ଆପଣ?
ଗୋଟେ ଗୋଟେ କରିକି ଯୋଉ
ନା, ଏଇଠି ଗୋଟେ ରହିବ, ବିଡ଼ାଟେ ରହିବ, ବୁଝିଲେ, ଏମିତି ଏଇଠି ବିହନ ରହିବ, ଏଠି ହାତ ରହିବ, ଆପଣ ଏଇଠୁ ଗୋଟେ ଗୋଟେ ନେଉଥିବେ, ହାତରେ ଧରୁଥିବେ।
ଦେଖିଛି।
ଦେଖିଥିବେ। ବାପା ରହୁଛନ୍ତି, ମୁଁ ରହୁଛି। ବାପା ପଚାରୁଛନ୍ତି, ତୁ ଆଉ ସ୍କୁଲକୁ ଯିବୁନି? ସେଟା ନବମ ନା ଦଶମ ଶ୍ରେଣୀରେ ପଚାରୁଛନ୍ତି। ନବମ ଶ୍ରେଣୀରେ। ସେଠୁ ମୁଁ କହିଲି, ମୁଁ କିଛି କହିଲିନି ସେତେବେଳେ। ପ୍ରକୃତରେ ମୋର ମାନେ ବାପା ଦେଖୁନାହାନ୍ତି ଯେ ମୋର ଲୁହଟା ଠପ ଠପ ହେଇକି ମାଡ଼ିରେ ପଡ଼ୁଛି। କାରଣ ବାପା ଯାହା ଯେତେବେଳେ କହିଛନ୍ତି ମୁଁ ପ୍ରତିବାଦ କରିନି। କହିଛନ୍ତି ସ୍କୁଲ ଯିବୁନି, ଯାଇନି। ପୁଣି କହୁଛନ୍ତି ସ୍କୁଲ ଯିବୁ, ମୁଁ କେମିତି ଯିବି? ନା ତୁ ଯା। ଆଉ ସେଇ ଯେଉଁ ଦଶମ ଶ୍ରେଣୀ ବର୍ଷ,
ଆପଣଙ୍କ ଆଖିରେ ଲୁହ।
ଦଶମ ଶ୍ରେଣୀ ବର୍ଷ ମୁଁ ସ୍କୁଲକୁ ଗଲି। ଯିବା ବେଳକୁ ମୋତେ ମାଷ୍ଟର ସାର୍ କହିଲେ, ତୋର ଯଦି ଏତେ ଅସୁବିଧା, ଗୋଟେ କାମ କର, ପଳେଇଆ ମୋ ଘରେ ରହି ମୋ ପିଲାଙ୍କୁ ଟ୍ୟୁସନ୍ କର, ପଢ଼।
ହଁ, ଟ୍ୟୁସନ୍ କଲେ?
ହଁ, ସେଇଠୁ ଗାଁରୁ ଚାଲି ଚାଲି ଗାଁ ଛାଡ଼ିବାର ଦୃଶ୍ୟ, ତାଙ୍କ ଗାଁରେ ପହଞ୍ଚିବାର ଦୃଶ୍ୟ, ସେ ସନ୍ଧ୍ୟାବେଳ କାଦୁଅ, ସେ ଗାଁରେ ପହଞ୍ଚିବ କାହାକୁ ଚିହ୍ନି ନଥିବ। ସେ ସେଇଠି 2 ବର୍ଷ ଦଶମ ଏକାଦଶ ମୁଁ ସେ 4-5ଟା ପିଲାଙ୍କୁ ଦୁଇ ଓଳି ଟ୍ୟୁସନ୍ କରେଇକି ନବ ଦଶମ ଏକାଦଶ ପଢ଼ିକି ଏକାଦଶ ଥାଏ ସେତେବେଳେ ଆମେ ପାସ୍ କରିକି ମୁଁ କଲେଜକୁ ଆସିଲି।
ଆପଣ ଆଜି ଏଇ ସୋପାନରେ ପହଞ୍ଚିଛନ୍ତି, ପ୍ରେରଣାର ଉତ୍ସ ଆପଣ କାହାକୁ ଦେବେ?
ସମୟ ଆଉ ପରିବେଶ, ଆଉ ପ୍ରେରଣା କିଏ? ମୁଁ କହିବି ତ କୁହନ୍ତି ମୋର ବୋଉ ତ ପାଠ ହୋଇଥିଲା, ଏଇ କଥା ଲେଖିଛି ସେଥିରେ। ନିରକ୍ଷରା ମାଟେ, କିଛି ଜାଣିନି, କାହାରି ପରେ ଦିନେ ପିଠି, କାହାରି ପିଠିରେ ଦିନେ ବସ୍ତାନି, ବହି ବସ୍ତାନି କି ନଦୀ ଦେଇନି, କିଏ କ'ଣ ପଢ଼ୁଛି ଦିନେ ପଚାରିନି, କ'ଣ ବାବୁ ପଢ଼ୁଛୁ, କେଉଁଠି ପଢ଼ୁଛୁ, କିଛି ଜାଣିନି, କବିତା କ'ଣ ବୁଝେନି। ତାର ଘର, ତା ପିଲା, ପିଲାଟି କେମିତି ଭଲ ରହିବେ, ଏତିକି ଭଲ। ବୋଉର ଜଗତ କହିଲେ ତା ବାପ ଘର, ଆମ ଗାଁ, ଆଉ କିଛି ସେ ବୋଉ ଦେଶ କହିଲେ ସେତିକି ବୁଝେ। ପ୍ରେରଣା ମୁଁ ବୋଉ କେମିତି କହିବି, କିନ୍ତୁ ପ୍ରେରଣା ଏଇଥିପାଇଁ ହେବ ନା ସେଇ ବୋଉର ସେଇ ଯେଉଁ ଜିନିଷ ଗୁଡ଼ାକ ମୋତେ ସାହାଯ୍ୟ କରୁଛି।
ଆଚ୍ଛା, ତାପରେ ଆପଣ 71ର ବାତ୍ୟା ଦେଖିଛନ୍ତି, ଯେମିତିକି ଆପଣଙ୍କ ଅନୁଭୂତି ଆପଣ କହୁଥିଲେ, 99 ମସିହାର ବି ବାତ୍ୟା ଦେଖିଛନ୍ତି, ତାକୁ ମଧ୍ୟ ଆପଣ
ହଁ, 99 ମସିହାର ବାତ୍ୟାଟାକୁ ତ ସମସ୍ତେ ଜାଣନ୍ତି ଯାହା ହେଇଛି। ତାକୁ ମୁଁ ଟିକେ ମ୍ୟାଗାଜିନ୍ରେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା କରିବି ବୋଲି ମୁଁ 9 ମାସ ପରିଶ୍ରମ କରିଥିଲି। କାରଣ ବାତ୍ୟା ତ ଆମର ଅକ୍ଟୋବରରେ ସରିଗଲା, ମୁଁ ପତ୍ରିକା ଯାଇ ବାହାରିଲା ବେଳକୁ ଜୁଲାଇ 10ରେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଲା। ଆଉ ସବୁବେଳେ ଏ ପତ୍ରିକାଟି ପ୍ରଥମ ସଂଖ୍ୟାରୁ ମୁଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିକି ଆସିଛି 1998 ମସିହାରୁ।
ଯେମିତିକି ବଡ଼ ଭାଇଙ୍କ ଉପରେ ଯେଉଁ ବଡ଼ ଭାଇ ଯେଉଁ ଲେଖିଛନ୍ତି ଆପଣ, ସମାଜ ଉପରେ ଯେଉଁ ଗୋଟେ ଦେଇଛନ୍ତି, ଯିଏ ଆମଠୁ ଉର୍ଦ୍ଧ୍ୱରେ ସବୁ କିଏ କିଏ ରହିଛନ୍ତି, ସେ କବିତାର ଦିଧାଡ଼ି ଶୁଣିପାରିବା?
ହଁ, ଶୁଣିହେବନି କାହିଁକି, ସବୁ ଶୁଣିହେବ। ଘଟଣା ହେଉଛି ଯେ ମୁଁ କେଉଁ କବିତାଟା ପଢ଼ିବି। ଆଚ୍ଛା, ଏଇଠୁ ମନେ କରନ୍ତୁ ଗୋଟେ।
ଆଜ୍ଞା।
କଲମ ଧରି ନେଇ ବାଟବଣା ହୁଅନ୍ତି ଶବ୍ଦ, କେଉଁଠି ନିଆଁ ଜଳିଲେ ହୁତୁ ହୁତୁ ଜଳୁଥାଏ ଆତଙ୍କ ପ୍ରଜଳିତ ଶିଖାରେ, ଲେରିହାନ ଜିହ୍ୱାରେ ଚାଟି ଦେଉଥାଏ କଅଁଳ ଶିଶୁ, ଖଣ୍ଡାଧାରରେ ଛିଣ୍ଡି ପଡ଼ୁଥାଏ ଅପରାଧ ଶୂନ୍ୟ ମଣିଷ। ଏ କି ହିଂସାର ଦେଶ, କାହାର ଏ ଦେଶ, ଏତେ ବିବାଦ କିଆଁ ମୁଠିଏ ମାଟି ପାଇଁ, ଏତେ ରକ୍ତପାତ କିଆଁ ମନ୍ଦିରଟିଏ ଗଢ଼ିବା ପାଇଁ, ଏତେ ହିଂସା କିଆଁ ଧର୍ମକୁ ସାକ୍ଷୀ କରି, ବୁଝିପାରନା ଧର୍ମ ନିରପେକ୍ଷ ସାର୍ବଭୌମ୍ୟ ଗଣତନ୍ତ୍ର। ଖାଲି ପୋଡ଼ା ଜଳା ବୋମା ତ୍ରିଶୂଳ ବାରୁଦ ଖଣ୍ଡା ଭୁଜାଲିରେ ପ୍ରକମ୍ପିତ ନାଦ, କାହାର ଏ ଦେଶ? କିଏ ଏତେ ଜିଦ୍ ଭରିଛି ରକ୍ତରେ, କିଏ ଏତେ ବିଷ ଭରିଛି ମନରେ, କିଏ ଏତେ ନିଷ୍ଠୁର ସାଜିଛି ପୋଷାପାଲିରେ, କିଏ ଏତେ ଘାତକ ସାଜିଛି ଖେଳୁଛି ରକ୍ତର ହୋଲି ଆପଣା ରକ୍ତରେ। ସେ କି ପିଶାଚ, ସେ କି ରକ୍ତମୁଖା କାପାଳିକ, ମାଗୁଛି ଦେ ଦେ ଜୀବନ, ମାଗୁଛି ଦେ ଦେ ସୁନ୍ଥାର ସିନ୍ଦୁର, ଶିଶୁର ନିଷ୍ପାପ ହସ, ମାଗୁଛି ଦେ ଦେ ହିଂସାର ଜବାବ ପ୍ରତିହିଂସାରେ, ନିଆଁର ଜବାବ ପ୍ରଜ୍ୱଳିତ ଅଗ୍ନିରେ, ବିଧର୍ମର ଜବାବ ଅଧର୍ମରେ, ବନ୍ଧୁକର ଜବାବ ତ୍ରିଶୂଳରେ, କାହାର ଏ ଦେଶ ଭାଇ କହିଦିଅ ଥରେ। ସେମାନେ ସେ ଶିଶୁର ବିଭତ୍ସ ପୋଡ଼ା ଦେହ, ପୋଡ଼ା ଦେହ ପୋଡ଼ା ମୁହଁ ଭଲ କରି ଦେଖିଥିଲେ ଧରେ, ଯେ କେହି ଅସ୍ତ୍ର ଛାଡ଼ି ହିଂସା ଛାଡ଼ି ଏକ ହୋଇପାରିଥାନ୍ତେ ଗୋଟିଏ ଦଙ୍ଗାରେ। ଗୁଜୁରାଟ ଦଙ୍ଗା ଯେତେବେଳେ ମନରେ ବହୁତ ଆଘାତ ଦେଇଥିଲା, ବୁଝିଲେ। ଏଇଠି ଗୋଟେ ମୁଁ ଜିନିଷ ଥିଲା, ଆଉ ଗୋଟେ କବିତା ଥିଲା ମାଟି ଦିଫାଳ ହେଲା। ମୁଁ ଗୋଟେ କବି ସମ୍ମିଳନୀରୁ ପଞ୍ଜାବରୁ ଫେରୁଥାଏ ଦିଲ୍ଲୀ ଚଣ୍ଡିଗଡ଼ରୁ, ମୋ ପାକିସ୍ତାନୀ ମାନେ ଥିଲେ ସେଥିରେ ସେ ବସ୍ରେ। ସେମାନେ କୁରୁକ୍ଷେତ୍ର ପାଖରେ ଓହ୍ଲେଇ ପଡ଼ିଲେ, ମାନେ ବିଭୋର ହେଇଗଲେ, କାରଣ ସେଟା ତାଙ୍କର ଭିଟା ମାଟି। ସେତେବେଳେ ଫଟୋ ସିଷ୍ଟମ ନଥିଲା, କ୍ୟାମେରା ନଥିଲା, ଉଠେଇବାର ମାନେ ଦେଖିଥାନ୍ତେ କେମିତି ସେମାନେ ହଉଥିଲେ ସେଗୁଡ଼ା। ମାନେ କୁରୁକ୍ଷେତ୍ର ଯେମିତି ଆସିଗଲା, କେମିତି ଗୋଟେ ସେମାନେ ଭାରି ବ୍ୟସ୍ତ ହେଇପଡ଼ିଲେ। ସେଇଥିରୁ ଗୋଟେ ମୋର ଆସିଥିଲା, ମାଟି ଦିଫାଳ ହେଲା, କିଏ ସବୁ ଛାଡ଼ିଗଲେ ବିଭାଜନ ପରେ, ତାର ଉତ୍ତର ଦାୟଦ ଆସିଥିଲା ଖୋଜି ଖୋଜି ଭିଟା ମାଟି ପୈତୃକ ଅଗଣା। କହୁଥିଲା ଏ ଅବିଚ୍ଛିନ୍ନ ମାଟି ତାର ମା, ଏ ଆକାଶ ପାଣି ପବନ ଜହ୍ନ, ତା ରକ୍ତରେ ଆତଯାତ ଏକ ବୁନିଆଦି ନାଁ, ପାନିପଥ, ପାନିପଥ, ସରି ପାନିପଥ। ଶୁଣିଲା ମାତ୍ରକେ ଗୁଞ୍ଜରି ଉଠିଲା ତନ୍ତ୍ରୀରେ ତନ୍ତ୍ରୀରେ, ବସିବା ଜାଗାରୁ ଉଠି ପଡ଼ି ଅସ୍ତବ୍ୟସ୍ତ ବସ୍ର ଝରକା ଦେଇ ସେ ଉଠେଇ ଚାଲିଛି ତାର ଫଟୋ ପରେ ଫଟୋ। ପାନିପଥର ରାତି, ପାନିପଥ ରାତିର, ପାନିପଥ ଆକାଶର ନବମୀ ଜହ୍ନ, ନିଶ୍ୱାସରେ ନେଲା ପାନିପଥର ପବନ, କପାଳରେ ନେଲା ପାନିପଥର ଧୂଳି ପବିତ୍ର ଚନ୍ଦନ। କହୁଥିଲା ଆଉ ଫେରି ହେବ ନାହିଁ, ଶତାବ୍ଦୀ ଶତାବ୍ଦୀ ବିତିଗଲେ ବି ଖୋଜିଲେ ମିଳିବନି ପୈତୃକ ଭିଟାମାଟି, ସେମାନେ ତ ଆଜି ଦେଶାନ୍ତରୀ। ଆଜି ଯେବେ ସୀମାନ୍ତରେ ଗୁଳିଗୋଳା ଅମାନୁଷିକ, ବରଫର ଗମ୍ବୁଜରୁ ଖସି ପଡ଼ୁଛି ସେଇ ମାଟିର ବୀର ସୈନିକ। କ'ଣ ଭାବୁଥିବ ବନ୍ଧୁ ମୋର, କରାଚିର କେଉଁ ନିଭୃତ ପ୍ରକୋଷ୍ଠରେ ବସି ଜାଣିବି କିପରି?
ଗୋଟେ ପାକିସ୍ତାନୀ ବନ୍ଧୁ ସହିତ ବନ୍ଧୁତା ହେଇଥିଲା। ବନ୍ଧୁଙ୍କ ନାଁ ହେଉଛି ପାକିସ୍ତାନୀ ବନ୍ଧୁ ସଲମାନଙ୍କୁ, ଯାହାଙ୍କୁ ଭେଟିଥିଲି ଚଣ୍ଡିଗଡ଼ରେ ଓ ପୁଣି ଥରେ ଦିଲ୍ଲୀ ଫେରିବା ବାଟରେ, ଏବଂ ପାନିପତ ଥିଲା ଯାହାଙ୍କର ପୂର୍ବପୁରୁଷ ଭିଟାମାଟି। ଏଇ ଥିଲା ମୋର ବଡ଼ ଭାଇର ଗୋଟେ ସାମାଜିକ ଭିତ୍ତିଭୂମି। ତା ସହିତ ଅଛି ମାନେ ଆହୁରି ବି ମାନେ ବ୍ୟକ୍ତିଗତ ସ୍ତରକୁ ଆସିଲେ, ଗୋଟେ ପରିବାର ସ୍ତରକୁ ଆସିଲେ ମଧ୍ୟ ପାଇବେ, ବଡ଼ ଭାଇକୁ ସବୁଠି ପାଇପାରିବେ।
ବଡ଼ ଭାଇକୁ ସବୁଠି ପାଇବେ ନିହାତି ଭାବରେ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସାମାଜିକ ସଂକଳନ।
ଆଜ୍ଞା, ନିହାତି ଭାବରେ ଆପଣ ଅନେକ ଗୁଡ଼ିଏ କବିତା ଲେଖିଲେ, ମାନେ ଆପଣ ବର୍ତ୍ତମାନ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ଘରେ ଘରେ ମଧ୍ୟ ପରିଚିତ ହୋଇଛନ୍ତି, କବିତାକୁ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। କେତେ ସାଟିସ୍ଫାଇ ଅଛନ୍ତି ଏବେ? ମାନେ ଆପଣଙ୍କ ଯେତେବେଳେ ପ୍ରଥମ ସଂସ୍କରଣ ବି ଯେତେବେଳେ ବାହାରିଥିବ, ସେତେବେଳେ ଆପଣଙ୍କୁ ଗୋଟେ କେମିତି ଖୁସି ଲାଗିଥିବ?
ପ୍ରଥମ ସଂସ୍କରଣର ବାହାରିବାଟା ଖୁସିଟା ପ୍ରକୃତରେ ଗୋଟେ ଅଲଗା ରକମ ଥିଲା, କାରଣ ପ୍ରଥମ ଯାହା ବି ହେଲେ ପ୍ରଥମ, ତ ମାନେ ସେତେବେଳେ ଜଣେ ରାଜ୍ୟପାଳ ଥାନ୍ତି ସତ୍ୟନାରାୟଣ ରେଡ୍ଡି।
ସବୁ ପ୍ରଥମ।
1994 ମସିହାରେ ସେ ବହିଟିକୁ ଉନ୍ମୋଚନ କରିଥିଲେ। ନିଶ୍ଚିତ ଭାବରେ, କାରଣ ସେତେବେଳେ ଗୁଡ଼ାଏ ଆଜିକାଲିକାର ଯେଉଁ ସଂକଳନ କରୁଛନ୍ତି ସେମାନେ ମାନେ ଯେତେ ଯାହା କବିତା ଲେଖୁଛନ୍ତି ପିଲାଟି ଦିନରୁ ତାକୁ ସବୁ ଗୁନ୍ଥି ଦେଉଛନ୍ତି। ମୁଁ ତାକୁ ଏଇ ଯେଉଁ ବହିଟି କଲି, ଯେତେ ସବୁ ଗୋପନୀୟ ଏଇଟା ମୋର ବାହାରିଲା, ଏଇ ବହିଟିରେ ମୋର ଥିଲା 120ଟି ପ୍ରକାଶିତ କବିତା। ସେଇ 120ଟିକୁ ବାଛି ବାଛି ସବୁ ଶେଷକୁ 40ଟି କବିତା ରଖାହେଲା। ମାନେ 80ଟି କବିତା ଏଥିରେ ନାହିଁ, ସେ ବି ସଂକଳିତ ହେଇପାରିଲା ନାହିଁ, ରହିଗଲା। କାରଣ ଆମ ଏବେକାର ଗୋଟେ ଟ୍ରେଣ୍ଡ ହେଇଗଲା, 20ଟା କବିତା ହେଇଲାଣି, ଆଉ 10ଟା ହେଲେ ଆଉ ଗୋଟେ ବହି ହେଇଯିବ। କିନ୍ତୁ ଆମର ସେତେବେଳେ ନଥିଲା। ଆମେ ସେତେବେଳେ କବିତା ଲେଖୁଥିଲୁ, ବହିଟେ ବାହାରିବ, ପୁରସ୍କାରଟେ ମିଳିବ, ଏସବୁ ଚିନ୍ତାଧାରା ନେଇ କେବେ ଆମେ କବିତା ଲେଖୁନଥିଲୁ। ଆମେ ଖାଲି ଲେଖି ଚାଲିଥିଲୁ। ଲେଖିବାଟା ଥିଲା ଆମ ପାଇଁ ଇମ୍ପୋର୍ଟାଣ୍ଟ। ପତ୍ରିକାକୁ ପଠେଇବା, ପତ୍ରିକାକୁ ଏବେ କ'ଣ ଏବେକାର ପଠେଇବା, ସୋସିଆଲ ମିଡ଼ିଆ ଏସବୁ ଏତେ ସୁବିଧା ହେଇଗଲା, ସେତେବେଳେ ସେସବୁ ନଥିଲା। ଆମେମାନେ କ'ଣ କରୁଥିଲୁ ନା, ଗୋଟେ କବିତାଟିଏ ଲେଖିବୁ, ସେ ସମ୍ପାଦକ ପାଖକୁ ଗୋଟେ ଚିଠିଟିଏ ଲେଖିବୁ। ଏବେ ତ ଚିଠି ଲେଖୁନାହାନ୍ତି, କିଛି ନାହିଁ ଯେ ମହାଶୟ ଆପଣଙ୍କ ପତ୍ରିକାକୁ ଗୋଟେ ଆମେ କେହି ସଂଖ୍ୟା ପାଇଁ ପଠେଇଥିଲୁ, ଆଉ ସେ ସଂଖ୍ୟାରେ ମଧ୍ୟ ମନୋନୀତ ହେଲାନି, ତେଣୁ ଆଉ ଗୋଟେ କବିତା ପଠଉଛି। ସେ ବି ପ୍ରକାଶ, ଆମେ ଏଇଭଳି ଭାବରେ ପ୍ରକାଶିତ ହେଉଥିଲୁ। ଆମେ କାହାକୁ ଗୋଟେ ବ୍ୟକ୍ତିଗତ ଭାବରେ ଫୋନ୍ କରୁନଥିଲୁ, ସମ୍ପର୍କ ନଥିଲା। ମୁଁ ଏ ବାଣୀବିହାରରେ ପଢ଼ୁଥିଲା ବେଳେ ମୋର ଗୋଟେ ମନେ ଅଛି, ମୁଁ ଗପ ଲେଖିଦିଏ, ଲେଖିଦେଇକି ଆମ ସେଇ ବାଣୀବିହାର ପୋଷ୍ଟ ଅଫିସରେ, ଯେଉଁ ପୋଷ୍ଟ ଅଫିସରେ ପକେଇଦେବି, ସେଇ ଧରିତ୍ରୀକ ଅଫିସକୁ ମୁଁ ଯିବିନି। ମୋର 30ଟି ଗପ ବାହାରିଛି ଧରିତ୍ରୀ ଗପ ସେତେବେଳେ 81 80 81ରେ ଭଲ ଭଲ ଗପ ବି ବାହାରିଛି।
ସାହିତ୍ୟ ଜଗତର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି ଆଗକୁ?
ଇଏ ତ ଗୋଟେ ବଡ଼ ଇଏ ପ୍ରଶ୍ନ। ଭବିଷ୍ୟତ କେମିତି ମାନେ ବାଟବଣା ହେଇଯାଉଛି ସାହିତ୍ୟର। ବେଳେବେଳେ ଲାଗୁଛି ସାହିତ୍ୟ କାନ୍ଦୁଛି, କାରଣ ଏଇ ଯେଉଁ ସ୍ତରକୁ ବର୍ତ୍ତମାନ ସାହିତ୍ୟକୁ ନେଇଗଲେଣି, ଆଉ ଯେଉଁ ପ୍ରକାରକୁ ସାହିତ୍ୟକୁ ନିଜର ବ୍ୟକ୍ତିଗତ ଉଦ୍ୟମରେ ଏବଂ ତାକୁ ନିଜର ବ୍ୟବସାୟିକ ପାଇଁ ସାହିତ୍ୟଟାକୁ ବିନିଯୋଗ କଲେଣି, ସେଠି ଆଉ ଭବିଷ୍ୟତ କ'ଣ ଦେଖିବ? ଏଇ ଯେଉଁ ପିଢ଼ି ହାତରେ ଭବିଷ୍ୟତ ସାହିତ୍ୟ ରହିବ, ସେମାନଙ୍କ ହାତରେ ସାହିତ୍ୟ କାନ୍ଦିବ। କାରଣ ସେମାନେ
ବିଜ୍ଞାନ ଯୁଗରେ ସାହିତ୍ୟ କାନ୍ଦିବ।
ସେମାନେ ଗୋଟେ ଏତେ ମାନେ କ'ଣ ହେଇଯାଉଛି, ଆପଣ ଲେଖାଟେ ପ୍ରକାଶ କରିବା ହୁଅନ୍ତୁ କି ଗୋଟେ ପୁରସ୍କାର ହଉ ବା ଯାହା ବି ହଉ, ସେ ଗୋଟେ ଗୋଷ୍ଠୀ ଫୋଷ୍ଠୀ ଏସବୁ କରିକି ଯେଉଁ ପ୍ରକାର ସବୁ କରିଲେଣି, ସେଠି ଆଉ ମାନେ ସାହିତ୍ୟ କାନ୍ଦିବା ହିଁ ନିଶ୍ଚିତ। ଆଉ ସାହିତ୍ୟର ଆଗକୁ କିଛି ମୋତେ ଭଲ ଦିଶୁନାହିଁ।
ଏବେର ଯୁବପିଢ଼ିଙ୍କୁ କିଛି ମେସେଜ ଦେବାକୁ ଯଦି ଚାହିଁବେ କ'ଣ ଦେବେ?
ବ୍ୟସ୍ତ ହୋଇ ପଡ଼ୁଛନ୍ତି ପପୁଲାରିଟି ପାଇଁ। ଯେଉଁ ପପୁଲାରିଟିକୁ ପାଇବା ପାଇଁ ହେଲେ ତୁମକୁ ସାଧନା ଦରକାର, ନିରଳସ ସାଧନା ଦରକାର। ଏଇ ଯେମିତି ଆପଣଙ୍କୁ କହୁଥିଲି, ଆମେ କୌଣସି ଗୋଟେ ସମ୍ପାଦକକୁ ବାଧ୍ୟ କରୁନା ଗୋଟେ କବିତାଟିଏ ଛାପି ଦିଅ ବୋଲି। ମାଗିକି ନେଇଛନ୍ତି, ଯଦି ନ ଛାପିଲେ ବି କ'ଣ ଗୋଟେ ଅସୁବିଧା ହେଇଥିବ, ସେ ସମ୍ପାଦକ ଛାପି ନଥିବ ବି, ତାହା ବି ମଧ୍ୟ ଆମେ କହିପାରୁନା। ଏଠି ତ ଚାର୍ଜ କରିଦେବେ, ଆପଣ ମାଗିକି ନେଇଥିଲେ କାହିଁକି ଗୋଟେ କବିତା ଛାପିଲେନି, ଏଇଟା ବି ମଧ୍ୟ କହିଦେଉଛନ୍ତି। ତେଣୁ ଏସବୁ ଧୈର୍ଯ୍ୟ ଦରକାର, ଆଉ ଟିକେ ସାହିତ୍ୟର ସାଧନା ଦରକାର। ଏତେ ଶୀଘ୍ର ଗୋଟେ ମୁଁ କବିତା ଲେଖିଦେଲି, ମୁଁ ଗୋଟେ ସାଙ୍ଗେ ସାଙ୍ଗେ ବହିଟେ ବାହାର କରିଦେବି, ଏ ବର୍ଷ ଗୋଟେ ବହି ବାହାର କରିଛି, ପୁଣି ଆର ବର୍ଷ ଆଉ ଗୋଟେ ବହି ବାହାର କରିଦେବି। ଏଇ ଯୋଉ ଛୋଟ
ବହି ବାହାର କରିବା ପଛରେ ଯୋଉ କବିତାର ମାନେ ପଛକୁ ପଳଉଛି, ଭାଷା ଜ୍ଞାନ ସେସବୁକୁ ଧୀରେ ଧୀରେ
ପଛକୁ ଯିବାର କ'ଣ, ସେମାନେ ଗୋଟେ ସିଷ୍ଟମେଟିକ ଗୋଟେ ତାକୁ ମୂଲ୍ୟାୟନ କରି କରୁନି। ଜଣେ ଯେ ସବୁ ଜିନିଷ ଭଲ ଲେଖେ ତାହା ବି ନୁହଁ, ମୁଁ କାହିଁକି 120ଟି ଏ ବହିରେ ମୁଁ 120ଟି କବିତା ଆମେ କାହିଁକି କାଢ଼ି, 80ଟି କବିତା କାହିଁକି କାଢ଼ିଦେଲୁ? ଏବଂ ମୁଁ ଜଣଙ୍କୁ ଦେଇଥିଲି, ସେମାନେ ପ୍ରଥମେ ଜଣେ 40ଟି କାଢ଼ିଲା, ପୁଣି ଆଉ ଜଣଙ୍କୁ ଦେଲି, ସେ ବି 40ଟି କାଢ଼ିଲେ। ମୁଁ ଜମା ମାନେ ମନା କଲିନି ନା ଥାଉ।
ନିହାତି ଭାବରେ ମାନେ କିଛି କବିତା ଲେଖିବା
ଏଇଟା ବାଦ ଦେଇଥିବା ଫଳରେ ହିଁ ଏ କବିତା, ଏ ବହିଟି ସେତେବେଳେ ଯେଉଁ ପ୍ରକାର ଆଲୋଚନା, 1994 ମସିହାର କଥା ତ, 94 98 ଦୁଇଟା ବର୍ଷର ଦୁଇଟି ବହି, ମାଟି ମନ୍ତ୍ର ଯେତେ ସବୁ ଗୋପନୀୟ, ଯେଉଁଟା ଦୁଇଟା ମିଶିକି ବର୍ତ୍ତମାନ ମୁଁ ଏଇଟାକୁ କରିଛି, ସଂକଳନ ସରିଯାଇଥିବ, ଏଇଟା ମିଶିକି ବର୍ତ୍ତମାନ ହେଇଛି। ଏବଂ ଏଥିରେ ଯାହା ଯାହା ସବୁ ଦିଆହେଇଛି, ଯେଉଁମାନେ ସବୁ ଯାହା ଲେଖିଛନ୍ତି କବିତା ସମ୍ପର୍କରେ, ଏସବୁ ଗୁଡ଼ାକ ମଧ୍ୟ କରିକି ଗୋଟେ ବଡ଼ ସଂକଳନ।
ନିହାତି ଭାବରେ ପାଖାପାଖି କହିବାକୁ ଗଲେ ସାହିତ୍ୟର ସାଧନା ଦରକାର, ତା ସହିତ ଏକାଗ୍ରତା ମଧ୍ୟ ଦରକାର, ଯାହାକି ଆପଣ ମେସେଜ ଦେଉଛନ୍ତି।
ସବୁଠାରୁ ଧୈର୍ଯ୍ୟ।
ନିହାତି ଭାବରେ କଥାରେ କଥାରେ ଆମର ସମୟ ସାର୍ ଅତିକ୍ରମ କରିଗଲାଣି। ଆଲୋଚନା ତ ଆଗକୁ ଏମିତି ଚାଲିଥିବ, ହେଲେ ସମୟ ଆମକୁ କହିସାରିଲାଣି ବିଦାୟ ନେବାର। ଆପଣଙ୍କ ସହ ବହୁତ ସୁନ୍ଦର ଥିଲା ଆଜିର ଆଲୋଚନା, ଖୁବ୍ ସୁନ୍ଦର ଆପଣ ଲେଖିଥିଲେ କବିତା, ଖୁବ୍ ସୁନ୍ଦର ଥିଲା ଆଜି ଆମର ସକାଳ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଆଗକୁ ମଧ୍ୟ ବଢ଼ିବ, କିନ୍ତୁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଦେଖିନେବା ଆଜିର ରାଶିଫଳ ଉପରେ। ରହୁଛୁ, ନମସ୍କାର।